ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦକ୍ଷିଣ ପୂର୍ବ ରେଳପଥର ଟାଟା ବାଦାମପାହାଡ଼ ରେଳ ରୁଟ୍ର ରାଇରଙ୍ଗପୁର ନିକଟରେ ଏକ ନୂତନ ରେଳ ଷ୍ଟେସନ ନିମନ୍ତେ ବହୁ ବର୍ଷରୁ ଦାବି ହୋଇ ଆସୁଥିଲା। ତେବେ ରେଳ ବିଭାଗ ଓ ସାନପାଖନା ଗ୍ରାମ ପଞ୍ଚାୟତ ପକ୍ଷରୁ ସର୍ବେକ୍ଷଣ ହୋଇଯାଇଛି। ଅଣାଯୋଡ଼ି ଓ ରାଇରଙ୍ଗପୁର ଷ୍ଟେସନ ମଧ୍ୟରେ ଥିବା ସାନପାଖନା ଗ୍ରାମ ପଞ୍ଚାୟତର ନିରଞ୍ଜନ ଗ୍ରାମ ନିକଟରେ ଦକ୍ଷିଣ ପୂର୍ବ ରେଳ ବିଭାଗର ଏକ ପ୍ରତିନିଧି ଦଳ, ସାନପାଖନା ପଞ୍ଚାୟତର ସରପଞ୍ଚ ସାଉନା ମାଝୀ ଓ ନିରଞ୍ଜନ ଗ୍ରାମର ଗ୍ରାମବାସୀମାନେ ସେଠାରେ ନୂତନ ରେଳ ଷ୍ଟେସନ ନିମନ୍ତେ ସର୍ବେକ୍ଷଣ କରାଯାଇଛି। ତେବେ ଖୁବ୍ ଶୀଘ୍ର ସେଠାରେ ନୂତନ ଷ୍ଟେସନ ନିମନ୍ତେ ଆବଶ୍ୟକୀୟ ରାସ୍ତା ପଞ୍ଚାୟତ ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ରେଳ ବିଭାଗ ପକ୍ଷରୁ ଷ୍ଟେସନ ନିମନ୍ତେ ଆବଶ୍ୟକୀୟ ଟିକେଟ୍ କାଉଣ୍ଟର ନିମନ୍ତେ ଗୃହ, ଶୌଚାଳୟ, ପାନୀୟ ଜଳ ଓ ସେଡ୍ ପ୍ରଭୃତି ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ନୂତନ ରେଳ ଷ୍ଟେସନ ପାଇଁ ସର୍ବେକ୍ଷଣ ସରିଥିବା ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ଶିକାରୀଙ୍କ ଗୁଳିରେ ବନରକ୍ଷୀ ବିମଳ ଜେନାଙ୍କ ମୃତ୍ୟୁ ଘଟଣା ପରେ ଶିମିଳିପାଳରେ କମ୍ବିଂ ଅପରେସନ ଜାରି ରହିଛି। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଯେଉଁ 5 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନେ ଏବେ ଶିମିଳିପାଳରେ ଲୁଚି ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଅପରେସନ ଚଳାଇଛି। ସୂଚନା ଅନୁସାରେ, ଅଭୟାରଣ୍ୟର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ରାଇରଙ୍ଗପୁର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ବାରିପଦା ସଦର ଏସ୍ଡିପିଓ ପ୍ରକାଶ ଜେମ୍ସ ଟପୋ ଓ ଭଞ୍ଜପୁର ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରଖିଛନ୍ତି। ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକରେ ଅଧିକାଂଶ ଘରେ ଦେଶୀ ବନ୍ଧୁକ ଓ ଗୁଳି ଅଛି ବୋଲି ସ୍କ୍ୱାଡ୍ ଖବର ପାଇଛି। ଜଙ୍ଗଲରେ ମିଳୁଥିବା ହାଲୁକା କାଠ, କାରିଗରଠାରୁ ଲୁହାନଳି, ବାରୁଦ ଆଦି ଯୋଗାଡ଼ କରି ନିର୍ମିତ ହେଉଛି ଦେଶୀ ବନ୍ଧୁକ। ଆଦିବାସୀଙ୍କ ଭାଷାରେ ଏହା ଠୁସା ବନ୍ଧୁକ ନାମରେ ପରିଚିତ। ଶିକାର ଉଦ୍ଦେଶ୍ୟରେ ଏହି ବନ୍ଧୁକକୁ ବ୍ୟବହାର କରାଯାଉଥିବା ବେଳେ ଏହାର କ୍ଷିପ୍ର ବେଗରୁ ବନ୍ୟଜନ୍ତୁ କ'ଣ, ମଣିଷ ବି ବର୍ତ୍ତିବା ଅସମ୍ଭବ ବୋଲି କେତେକ ବନବାସୀ ନିଜ ନାମ ଗୋପନ ରଖି କହିଛନ୍ତି। ବାଙ୍ଗିରିପୋଷି ପୋଲିସ ସହାୟତାରେ ସ୍ପେଶାଲ ସ୍କ୍ୱାଡ୍ ବଡ଼ଗାଁ ପଞ୍ଚାୟତ ଦେଉଗାମର ଚନ୍ଦ୍ରମୋହନ ଦେଉଗାମ ପାଖରୁ ଏକ ବନ୍ଧୁକ ସହିତ 10ଟି ଗୁଳି ଜବତ କରିଛି। ଅଭିଯୁକ୍ତ ଚନ୍ଦ୍ରମୋହନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ବନରକ୍ଷୀଙ୍କ ମୃତ୍ୟୁ ପଛରେ ଅଭିଯୁକ୍ତଙ୍କର ହାତ ନଥିଲେ ମଧ୍ୟ ବେଆଇନ ଅସ୍ତ୍ର ରଖିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି ବୋଲି ବାଙ୍ଗିରିପୋଷି ଥାନା ଅଧିକାରୀ କମଳାକାନ୍ତ ଦାସ କହିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟ ବନ ସଂରକ୍ଷକ ସୁଶୀଲ କୁମାର ପପଲି ମୃତ ବନରକ୍ଷୀଙ୍କ ପରିବାରକୁ ଭେଟିଛନ୍ତି। ବାପା, ମା ଓ ପତ୍ନୀଙ୍କୁ ସାନ୍ତ୍ୱନା ଦେବା ସହ ଖୁବ୍ ଶୀଘ୍ର ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ସୀମାରେ ରହିଥିବା ଗଡ଼ଭଙ୍ଗା ଘାଟି ଏବେ ଦୁର୍ଘଟଣା ଜୋନ୍ରେ ପରିଣତ ହୋଇଛି। ଏଠାରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ଭାରସାମ୍ୟ ହରାଇ ଏହି ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଗତ ଏକ ବର୍ଷ ମଧ୍ୟରେ ଏହି ସ୍ଥାନରେ 100ରୁ ଅଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ଦିନ 12ଟା ବେଳେ ବିହାରରୁ କୁକୁଡ଼ା ଖାଦ୍ୟ ନେଇ ଆସୁଥିବା ଏକ 16 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିବା ବେଳେ ଏହାର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିପରି ଗତକାଲି ସନ୍ଧ୍ୟା 6ଟାରେ ମଧ୍ୟ କରଞ୍ଜିଆରୁ ଆନ୍ଧ୍ର ଯାଉଥିବା ଏକ କରଞ୍ଜ ମଞ୍ଜି ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନେକ ସମୟରେ ଦୁର୍ଘଟଣା ଘଟି ରାସ୍ତାରେ ଘଣ୍ଟା ଘଣ୍ଟା ଧରି ବନ୍ଦ ହୋଇଯାଉଥିବାରୁ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଖବର, ପୁଣି ଶିମିଳିପାଳ ଅଭୟାରଣ୍ୟରୁ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ ସେମାନଙ୍କ ନିକଟରୁ 4ଟି ଦେଶୀ ବନ୍ଧୁକ ସହ ବଜ୍ରକାପ୍ତା କାତି ମଧ୍ୟ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ରେଞ୍ଜ ଅନ୍ତର୍ଗତ ବଡ଼ଖମଣ ଅଞ୍ଚଳରେ ବନ ବିଭାଗ ଚଢ଼ାଉ କରିଥିବା ନେଇ ଜଣାପଡ଼ିଛି। ତେବେ ଗିରଫ ଶିକାରୀଦ୍ୱୟ ଗାନସା ହୋ ଏବଂ ମଙ୍ଗଲ ସିଂ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶିକାରୀଦ୍ୱୟଙ୍କୁ ଗିରଫ କରି କପ୍ତିପଦା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇ ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ପରବର୍ତ୍ତୀ ଖବର, ବିଷୋୟୀ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକିରି ହାଁସଦାଙ୍କ ଉଦ୍ୟମ ଓ ସହାୟତାରେ ବାଉତିବଡ଼ା ପଞ୍ଚାୟତ ଅସନସିକଟ ଗ୍ରାମର ଜଣେ ଖଡ଼ିଆ ଆଦିବାସୀ ମେଟ୍ରିକ୍ ପାସ୍ ବାଳକ ଆଇଟିଆଇ ପଢ଼ିବାର ସୁଯୋଗ ପାଇଥିବା ଜଣାପଡ଼ିଛି। ଉଲ୍ଲେଖନୀୟ ଯେ, ଅସନସିକଟ ଗ୍ରାମର ବାପମା ଛେଉଣ୍ଡ ଖଡ଼ିଆ ଆଦିବାସୀ ବାଳକ କେଶବ ଦେହୁରୀ ଗତ 2020 ମସିହାରେ ମାଟ୍ରିକ ପାସ୍ କରି ନିଜ ଜାତିର ଗୌରବ ବୃଦ୍ଧି କରିଥିଲେ। କିନ୍ତୁ ଅସହାୟ ବାଳକ କେଶବ ଅର୍ଥ ଅଭାବରୁ ଅଧିକ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିଲେ। ଗୁଜୁରାଣ ମେଣ୍ଟାଇବା ପାଇଁ କେଶବ ପ୍ରତିଦିନ ସନ୍ନିକଟ ଜଙ୍ଗଲକୁ ଯାଇ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜ ପେଟକୁ ଦୁଇ ଓଳି ଦାନା ଯୋଗାଉଥିଲେ। ଦିନେ ଦିନେ ତାଙ୍କୁ ଭୋକ ଉପାସରେ ମଧ୍ୟ ରହିବାକୁ ପଡ଼ୁଥିଲା। ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ସମାଜରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଉଚ୍ଚ ଅଭିଳାଷ ରଖିଥିଲେ।
କୌଣସି ସୂତ୍ରରୁ ଖବର ପାଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହାଁସଦା ପିତୃମାତୃହୀନ କେଶବକୁ ନିଜ କାର୍ଯ୍ୟାଳୟକୁ ଡକାଇଥିଲେ। ବିଡ଼ିଓ ଭାଗବତ ପ୍ରସାଦ ମହାପାତ୍ରଙ୍କ ସହିତ ଅଧ୍ୟକ୍ଷା ଶ୍ରୀମତୀ ହାଁସଦା ସବିଶେଷ ଆଲୋଚନା କରି କେଶବର ଉଚ୍ଚଶିକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ ଉଚ୍ଚାଭିଳାଷୀ ବାଳକ କେଶବର ବିଷୟ ଆଇଟିଆଇ ନାମ ଲେଖାଇ ମାଗଣାରେ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି ବୋଲି ଅଧ୍ୟକ୍ଷା ଶ୍ରୀମତୀ ହାଁସଦା କହିଛନ୍ତି। ପରବର୍ତ୍ତୀ ଖବର, ଝାରପୋଖରିଆ। ଅପରାହ୍ନ ସମୟରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବହଡ଼ାଗଡ଼ା ଓଭରବ୍ରିଜ୍ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗୋଟିଏ ଟ୍ରକ୍ ଟାଟା ପଟୁ ଆସୁଥିବା ସମୟରେ ଅନ୍ୟ ଏକ ଟ୍ରକ୍ ଜାମଶଳା ପଟୁ ଆସୁଥିଲା। ବହଡ଼ାଗଡ଼ା ଓଭରବ୍ରିଜ୍ ତଳ ଦେଇ ପ୍ରବେଶ କରୁଥିବା ବେଳେ ଉଭୟ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗୋଟିଏ ଟ୍ରକ୍ର ଜଣେ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଗା ମିଶନ ଜରିଆରେ ଜମି ପ୍ରମାଣପତ୍ର ପ୍ରଦାନ ନେଇ ଘୋଷଣାନାମା ଜାରି କଲା ବାରିପଦା ପୌରପାଳିକା। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ଏହି ଜାଗା ମିଶନ ଜମିପଟ୍ଟା ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୁନର୍ବାର ସର୍ଭେ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶାବଳୀ ଜାରି ହୋଇନଥିବା ବେଳେ ବାରିପଦା ପୌରପାଳିକା ପକ୍ଷରୁ ଏହି ସର୍ଭେ କାର୍ଯ୍ୟ ହୋଇପାରିନାହିଁ। ଏଣୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଏହି ସମୟରେ କୌଣସି ପ୍ରକାର ନିର୍ଦ୍ଦେଶ ଆସିଲା ମାନେ ସର୍ଭେ କାର୍ଯ୍ୟ ଆରମ୍ଭ ହେବ ବୋଲି ସମସ୍ତଙ୍କୁ ସୂଚନା ଦିଆଯାଇଛି। କେହି କାହାରି ବ୍ୟକ୍ତିଙ୍କ କଥାରେ ନ ପଡ଼ି ସର୍ଭେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପୌରପାଳିକା ପକ୍ଷରୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବେତନଟୀ ବଜାର ଉପକଣ୍ଠ ଶୁଖିଲାହାର ଗ୍ରାମର ଜନୈକ 4 ବର୍ଷର ନାବାଳକର ସର୍ପାଘାତରେ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଶୁଖିଲାହାର ଗ୍ରାମର ରମେଶ ଚନ୍ଦ୍ର ବିନ୍ଧାଣୀଙ୍କ ପୁଅ ରାଜେଶ ବିନ୍ଧାଣୀ। ହସ୍ତଗତ ସୂଚନା ମୁତାବକ, ରାଜେଶ ବୁଧବାର ବିଳମ୍ବିତ ରାତିରେ ଖାଇ ପିଇ ଶୋଇଥିବା ବେଳେ ଏକ ଚିତିସାପ ତାଙ୍କ ଗୋଡ଼ରେ ଦଂଶନ କରିଥିଲା। ତେବେ ଅନ୍ଧାରରେ କିଛି ଜାଣିପାରି ନଥିବା ବେଳେ ସେ ବିଶେଷ ଧ୍ୟାନ ମଧ୍ୟ ଦେଇନଥିଲେ। ଏହାର କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ବେତନଟୀ ହସ୍ପିଟାଲ ଏବଂ ପରେ ପିଆର୍ଏମ୍ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ବାଇକୁଣ୍ଠା ଗ୍ରାମକୁ ଭତ୍ତା ଦେବାକୁ ଯାଇଥିବା ବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ଘଟଣାରେ ଏତଲା ଦାଏର କଲେ ପଞ୍ଚାୟତ ନିର୍ବାହୀ ଅଧିକାରିଣୀ। ସୂଚନା ମୁତାବକ, ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ନବନୀତା ଜେନା ଭତ୍ତା ଦେବାକୁ ବାଇକୁଣ୍ଠା ଗାଁକୁ ଯାଇଥିଲେ। ବାଇକୁଣ୍ଠା ସ୍କୁଲ ପାଖରେ ଭତ୍ତା ଦେଉଥିବା ସମୟରେ ଗ୍ରାମର ଦ୍ୱାରୀ ପାତ୍ରର ପୁଅ ପଦ୍ମଲୋଚନ ପାତ୍ର ଆସି ଭତ୍ତା ମାଗିଥିଲେ। ତେବେ ତାଙ୍କର ଭତ୍ତା ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବାରୁ ଜମା ଖାତାରେ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବାକୁ ପରାମର୍ଶ ଦେଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରିଣୀ। ଏଥିରେ ପଦ୍ମଲୋଚନ ଉତ୍କ୍ଷିପ୍ତ ହୋଇ ହାତାହାତି ଭତ୍ତା ନେବାକୁ ଜିଦ୍ ଧରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଓ ପରବର୍ତ୍ତୀ ସମୟରେ ବାଇକୁଣ୍ଠା ଗାଁକୁ ଗଲେ ଜୀବନରୁ ମାରିଦେବାର ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ନବନୀତା ଜେନା ବୈଶିଙ୍ଗା ଥାନାରେ ଏକ ଲିଖିତ ଏତଲା ଦାଏର କରିଛନ୍ତି। ପରବର୍ତ୍ତୀ ଖବର, ଦାନ୍ତିଆମୁହାଁ ପାଲବଣୀ ଗ୍ରାମରୁ ମିଥ୍ୟା ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଅପହରଣ ନେଇ ଥାନାରେ ମାମଲା ରୁଜୁ। ସୂଚନା ମୁତାବକ, ଏତଲାକାରୀ ଶରତ ମହାନ୍ତଙ୍କର ଅଭିଯୋଗ ମୁତାବକ, ଘରେ କେହି ନଥିବା ବେଳେ କୌଣସି ଯୁବକ ତାଙ୍କର 17 ବର୍ଷୀୟା ସାନ ଝିଅ ଭାର୍ଗବୀ ମହାନ୍ତଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଘରୁ ନେଇଯାଇଛନ୍ତି। ପରିବାର ଲୋକେ ଘରକୁ ଫେରି ସାନ ଝିଅକୁ ଘରେ ପାଇନଥିଲେ। ତେବେ ଏକ ଅଜ୍ଞାତ ନମ୍ବରରୁ ଶରତଙ୍କ ମୋବାଇଲକୁ ମେସେଜ ଆସିଲା ଯେ ତାଙ୍କ ସାନ ଝିଅ ଅପହରଣ ହୋଇଯାଇଛି। ଏନେଇ ଶରତଙ୍କ ଏତଲା ମୂଳେ 199 ନମ୍ବରରେ ଏକ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ପରବର୍ତ୍ତୀ ଖବର, ବିଶୋଇ ବ୍ଲକର ବିଭିନ୍ନ ଗ୍ରାମରେ କାଳବୈଶାଖୀ ପ୍ରଭାବ। ଗଛ ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଲେ ଲୋକେ, ବିଦ୍ୟୁତ୍ ସେବା ବନ୍ଦ। ଅପରାହ୍ନ ସମୟରେ ହଠାତ୍ କାଳବୈଶାଖୀର ପବନ ପ୍ରଭାବରେ ବିଶୋଇ ବ୍ଲକର ଜମିରିଡିହି, ପାଣପୋଷି ପରି ବିଭିନ୍ନ ଗ୍ରାମ ପଞ୍ଚାୟତରେ ଘର ଉପରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଧନଜୀବନ। ପରବର୍ତ୍ତୀ ଖବର, କରଞ୍ଜିଆ ସ୍ଥାନୀୟ ମଙ୍ଗଳା ମନ୍ଦିର ନିକଟରେ ଜଳିଗଲା କାର। କରଞ୍ଜିଆ ମଙ୍ଗଳା ମନ୍ଦିର ନିକଟରେ ଶିକ୍ଷକ ଡମ୍ବରୁଧର ମହାନ୍ତଙ୍କ ସେଣ୍ଟ୍ରୋ କାର ଜଳିଯାଇଛି। କାରଟି ପାର୍କିଂରେ ଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଇଛି। କାରଟି ହୁତୁହୁତୁ ହୋଇ ଜଳିବା ପରେ ପଡ଼ିଶା ଲୋକେ ପରିବାରକୁ ଜଣାଇଥିଲେ। ପରେ ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ ଉପକଣ୍ଠ କଦମବେଡ଼ା ଗ୍ରାମରେ ବଜ୍ରାଘାତ, ଦୁଇ ଗୋରୁ ମୃତ। କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ଅପରାହ୍ନ ସମୟରେ ଶୁଖିଲା ଚଡ଼କ ମାରିବାରୁ ଦୁଇଟି ଗୋରୁଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କରଞ୍ଜିଆ ବ୍ଲକ ରସଣତଳା ପଞ୍ଚାୟତ କଦମବେଡ଼ା ଗାଁ ନିକଟରେ ଏକ ପଡ଼ିଆରେ କିଛି ଗୋରୁ ଚରୁଥିଲେ। ଏହି ସମୟରେ ବଜ୍ରାଘାତ ହେବାରୁ ତିନୋଟି ଗୋରୁ ପଡ଼ିଯାଇଥିଲେ। ସେଥିମଧ୍ୟରୁ ହେମେନ୍ଦ୍ର ମହାନ୍ତଙ୍କର ଗୋଟିଏ ଓ ଯୁଧିଷ୍ଠିର ମହାନ୍ତଙ୍କର ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗୋରୁଟି ଉଠି ପଳାଇଥିଲା। ଚଳିତ ବର୍ଷ ବଜ୍ରାଘାତରେ ଅଧିକ ମୃତ୍ୟୁବରଣ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, ବାରିପଦାର ବାରୁଣୀଠାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ। ବାରୁଣୀ ଶ୍ମଶାନ ନିକଟରେ ନୂତନ ଭାବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗଦେଇ ଏହାକୁ ଉଦ୍ଘାଟିତ କରିଥିଲେ। ଏଥିସହିତ ଉପନଗରପାଳ ସୀମା ଦାସ ଏବଂ ରୋଟାରୀ କ୍ଲବର ଜିଲ୍ଲା ସଭାପତି ରାକେଶ ସିଂ ଏବଂ ସ୍ଥାନୀୟ ୱାର୍ଡ କାଉନସିଲରଙ୍କ ସମେତ ଅନ୍ୟାନ୍ୟ ସ୍ଥାନୀୟ ନେତୃବର୍ଗ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ଜନସାଧାରଣ ତଥା ଶ୍ମଶାନକୁ ଆସୁଥିବା ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନେଇ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଧାଗାଁଠାରେ ଡାହାଣୀ ସନ୍ଦେହରେ ତୀରମାଡ଼, ମହିଳା ଗୁରୁତର। ରାତ୍ର 8ଟା ସମୟରେ ରାଧାଗାଁରେ ଡାହାଣୀ ସନ୍ଦେହ ଫଳରେ ଜଣେ ଯୁବକ ମହିଳାଙ୍କ ଉପରେ ତୀରମାଡ଼ କରିଥିଲେ। ତୀର ମହିଳାଙ୍କ ପେଟରେ ବାଜିଥିଲା। ମହିଳା ଲାଖି ପୂର୍ତ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କୁ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ବର୍ତ୍ତମାନ ମହିଳା ଜଣକ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି।